ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜର କାନ୍ଦରାଶୁଣୀ ଗ୍ରାମ ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ଫାର୍ମ ହାଉସ୍ ଭିତରେ ପଶି ଆମ୍ବ ଖାଇବାରୁ ଏକ 40ରୁ 45 ବର୍ଷର ମାଖନା ହାତୀକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରି ଦିଆଯାଇଥିଲା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ହାତୀକୁ ଗଭୀର ଗାତ ଖୋଳି ପୋତି ଦିଆଯାଇଥିଲା। ଘଟଣାକୁ ନେଇ ବିଭାଗ ତତ୍ପରତା ପ୍ରକାଶ କରିଛି। ଖବର ପାଇବା ପରେ ଆରସିସିଏଫ୍, ଡିଏଫ୍ଓ ଏବଂ ଜେଟିଏଫ୍ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ସହାୟତାରେ ମାଟି ଖୋଳି ହାତୀର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ମୃତ ହାତୀର ପୋଷ୍ଟମର୍ଟମ କରାଯାଇଛି। ଏହି ଅମାନୁଷିକ କାଣ୍ଡରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରମୋଦ କୁମାର ରାଜ ଫାର୍ମ ହାଉସ୍ ମାଲିକ, କୁନୁ ଭୁତିଆ ଜେସିବି ଡ୍ରାଇଭର, ରାଜୁ ଚୌଧୁରୀ ଫାର୍ମ ହାଉସ୍ କର୍ମଚାରୀକୁ କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁଙ୍କ ଦ୍ୱାରା ଦାୟିତ୍ୱରେ ଅବହେଳା ପାଇଁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫରେଷ୍ଟର ଦୀପ୍ତିରଞ୍ଜନ ଆଚାର୍ଯ୍ୟଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।